ଚାଲେ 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 ଭାଇ, ଗାଡ଼ିକୁ ଧକ୍କା ମାରିବାକୁ ପଡୁଛି। ଆମେ କେତେ ହଜାର ଫୁଟ ଉପରେ ଅଛୁ, ଆମେ ନିଜେ ବି ଜାଣିନୁ।
ଭାଇ, ଯଦି ଯାହା ଲକରେ ଥିବ ଦେଖିପାରିବ। ଆଜି ଦିନର ପ୍ରଥମ ସୂର୍ଯ୍ୟ କିରଣ ବର୍ତ୍ତମାନ ଆମ ଦେହରେ ପଡ଼ିବ। ଆଜି ବର୍ତ୍ତମାନ ଆମର ଟ୍ରାକିଂ ଷ୍ଟାର୍ଟ ହେଇଗଲା। ସୋ ଗାଇଜ, ଆମେ ତଳୁ ମାତ୍ର 200 ମିଟର ଆସିଛୁ, ମନୋଜ ବାବୁର ସେଇ ସେମ୍ ହାଲତ ହେଇସାରିଲାଣି। ଓ ପ୍ରଭୁ, ଫାଇନାଲି ଆମେ ପହଞ୍ଚିଗଲେ।
ଚାଲେ ଚାଲେ ଚାଲେ, ଆକ୍ସିଲେଟର ଦେନି କିଛି, ନ୍ୟୁଟ୍ରାଲ କରିଦେ। ଚलो ଚलो ଭାଇ, ଗାଡ଼ିକୁ ଧକ୍କା ମାରିବାକୁ ପଡୁଛି। ଚାଲେ, ଆଗକୁ ଚାଲେ ଭାଇ। ରୋଡ ଠିକ ଅଛି, ବଟ୍ ତାପରେ ଯୋଉ ପଡ଼ିଛି ପଥର ଗୁଡ଼ାକ ଛୋଟ ଛୋଟ କାମ ହବା ପାଇଁ, ତ ସେଥିରେ ଗାଡ଼ି ଗୁଡ଼ା ଟୋଟାଲ ସ୍କିଡ୍ କରୁଛି ଅଲଗା ପ୍ରକାର। ଭାଇ, ଏବେ ବାଜିଲାଣି 4:52। ତ 4:52 ବେଳୁ ଆପଣମାନେ ଜାମ୍ ଦେଖିପାରୁଛନ୍ତି। ଭାଇ, ପାହାଡ଼ ଉପରେ ଏତେ ଲୋକଙ୍କର ଜାମ୍। ଥଣ୍ଡା ଏତେ ପଡ଼ୁଛି ଯେ କଥା କହିବା ପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି ମୋର। ଏମିତିରେ ଦେହ ଟିକେ ଖରାପ ଅଛି। ତ ଭାଇ, ଅଲଗା ପ୍ରକାର ଏନ୍ଜୟ କରୁଛୁ। ସୋ ଗାଇଜ, ଏବେ ଆମେ ଟ୍ରାକିଂ ଷ୍ଟାର୍ଟ କରିସାରିଲୁଣି। 5:20 ହେଇଥିଲା, 5:20ରୁ ଟ୍ରାକିଂ ଷ୍ଟାର୍ଟ କରିଦେଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଦିନ ହେବା ଷ୍ଟାର୍ଟ ହେଇସାରିଲାଣି 5:20ରୁ। ଏବେ ଟିକେ ଟିକେ ଗାଇଡ଼ ଲାଇଟ୍ରେ ଆପଣମାନେ ଦେଖିପାରୁନଥିବେ, ବଟ୍ ମୋତେ ଖାଲି ଆଖିରେ ଦେଖାଯାଉଛି ହାଲକା ହାଲକା ଦିନ ଆସିଲାଣି। ପ୍ରତ୍ୟେକ 20 ମିଟରରେ ଗୋଟେ ଗୋଟେ ଟର୍ନିଂ ଆପଣମାନେ ଦେଖିପାରୁଛନ୍ତି। ଓ ହୋ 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 ହୋ, ଭାଇ, ଖୁସି, ଏକ୍ସାଇଟମେଣ୍ଟ, ଯାଦୁ ସବୁ। ଭାଇ, ରିଲାକ୍ସେସନ ଅଲଗା ପ୍ରକାର ଫିଲ୍ ହେଉଛି, ଯିବାର ଏକ୍ସାଇଟମେଣ୍ଟ। ଆମେ ମିନିମମ୍ 300 କିଲୋମିଟର କ୍ରସ୍ କରିକି ଆସିସାରିଲୁଣି ଘରଠୁ। ତ ଆସିସାରିଲା ପରେ ଆମର ଏନର୍ଜି ଡାଉନ୍ ହେବା କଥା, ବଟ୍ ଏବେ ଏନର୍ଜି ଆମର ବୁଷ୍ଟଅପ୍ ହେଉଛି। ସୋ ଗାଇଜ, ଏବେ ହେଇଗଲା 5:30। 5:30 ବେଳକୁ ପୁରା ସକାଳ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଟିକେ ଲାଇଟ୍ଟା ଅଫ୍ କରିବି, ଯଦି ଆପଣମାନେ ଦେଖିପାରିବେ, ଏପଟ ସାଇଡ଼ରୁ ଦେଖିପାରୁଥିବେ, ଏପଟ ସାଇଡ଼କୁ ଦେଖିପାରୁଥିବେ। ଆମେ କେତେ ହଜାର ଫୁଟ ଉପରେ ଅଛୁ, ଆମେ ନିଜେ ବି ଜାଣିନୁ। ଭାଇ, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଥଣ୍ଡାର ଚରମ ସୀମାରେ ବର୍ତ୍ତମାନ ଅଛୁ। ଅନୁଗୁଳରେ ତ କିଛି ଥଣ୍ଡା ନାହିଁ। ତ ଅନୁଗୁଳବାସୀକୁ ମୁଁ ଗୋଟେ ନ୍ୟୁଜ୍ ଦଉଛି, ତ ତମର କିଛି ବି ଥଣ୍ଡା ହେଇନି। ରାଇଡିଂ ପଏଣ୍ଟରେ ପହଁଚିଗଲୁ ଏବେ ଆମେ। ଲେଟ୍ କରିବାନି ଆମେ, ଚାବି ଅଫ୍ କରିଦେବା। ଓହୋ ଭାଇ, ମାହୋଲ ଚେକ୍ କରନ୍ତୁ।
ତ ଆଜି ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ 5:30 ହେଇଛି। 5:30ରୁ କେତେ ଲାଇଟ୍ ଆସିଲାଣି। ସେପଟୁ ଆମର ସୂର୍ଯ୍ୟ ଉଦୟ ହେବେ। ତ ଭାଇ, ମିନିମମ୍ 500ରୁ 1000 ଲୋକ କ୍ୟାମେରା ଅନ୍ କରିକି ଠିଆ ହେଇଛନ୍ତି। ମାନେ ଏଇଟା ହେଲା ପଏଣ୍ଟ, ଯୋଉଟାକି ସବୁଠୁ ଟପ୍ ହେଲା ମହେନ୍ଦ୍ରଗିରିର। ଏକ୍ସାଇଟମେଣ୍ଟ ଲେବୁଲ୍ ଅଲଗା ପ୍ରକାର। ଆଉ ମୋ ବାଇକ୍ ଏଇଠି ଠିଆ ହେଇଛି। ମୋତେ ତ ବହୁତ ସାରା ଖୁସି ଲାଗୁଛି। ତ ଗାଇଜ, ବର୍ତ୍ତମାନ 6ଟା ବାଜିଗଲା। ତ 6ଟାରେ ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଆମର ସୂର୍ଯ୍ୟ ଆସିଲେଣି। ଏଇ ନଜାରାଟା ପାଇଁ ଆମେ ଏତେ ଦୂରରୁ ଆସିଛୁ ଆଉ ଏତେ କଷ୍ଟ କରିକିରି ଆସିଛୁ। ସୋ ଗାଇଜ, ଏଇଠି ବର୍ତ୍ତମାନ ଯେଉଁ ସୂର୍ଯ୍ୟଟା ଆସୁଛି ଆମ ବ୍ୟାକ୍ରେ, ମାନେ ଖାଲି ଗୋଲାକାରଟେ ଆସୁଛି। ତା ସାଇଡ଼ରେ ସନଲାଇଟ୍ କିଛି ବି ନାହିଁ, ଖାଲି ଯେମିତି ଯିଏ କହିବ ରେଡ୍ କଲର୍ର ବଲ୍ଟେ ଆସୁଛି। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ହାଲକା ଫୁଲକା ଟିକେ ଟିକେ ସୂର୍ଯ୍ୟ କିରଣ ହେଲାଣି, କାରଣ ମୁଁ କାଳିଆ ଲୋକଟା ଏବେ ଟିକେ ଗୋରା ଦେଖାଗଲିଣି। ଫାର୍ଷ୍ଟ କଥା ହେଲା ଭାଇ, ଖାଲି ଆଖିରେ ଯେଉଁ ଭ୍ୟୁ ଦେଖାଯାଉଛି, ମୁଁ ତ କ୍ୟାମେରାକୁ ବି ଅନଉନି, ମୁଁ ସିଧା ସନ୍କୁ ଅନଉଛି। ସନ୍ଟା ପୁରା ମାନେ ଭାଇ, ଯଦି ଯାହା ଲକରେ ଥିବ ଦେଖିପାରିବ। ଆମର ମାଲ୍ୟଗିରି ଟୁର୍ ଖରାପ ଥିଲା, ସେଥିପାଇଁ ଆମକୁ ଭଗବାନ ଦେଲେ। ଲୋକମାନେ ଦେଖିପାରୁଥିବେ, ଏବେ ଟିକେ ହୁଳ ହୁଳି ଦେଉଛନ୍ତି, ମାନେ ସୂର୍ଯ୍ୟ ଦେବତା ମାନନ୍ତି ତ ସେଥିପାଇଁ ଠାକୁର ହିସାବରେ ଲୋକମାନେ ହୁଳ ହୁଳି ଦେଉଛନ୍ତି ଏବଂ ଗାଁର ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦେଇକି ତାଙ୍କୁ welcome କରୁଛନ୍ତି। ମାନେ ଆଜି ଦିନର ପ୍ରଥମ ସୂର୍ଯ୍ୟ କିରଣ ବର୍ତ୍ତମାନ ଆମ ଦେହରେ ପଡ଼ିବ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଏବେ ଆମ ଫ୍ରଣ୍ଟରେ ମିନିମମ୍ 1, 2, 3, 4, 5, 6, 7, 8, 9, ଭାଇ, ମିନିମମ୍ 50ଟା ପାହାଡ଼ ଆମ ଫ୍ରଣ୍ଟରେ। ମଜେଦାର ମଜେଦାର ଭ୍ୟୁ ସହିତ, ମଜେଦାର ପ୍ଲେସ୍ ସହିତ, ମଜେଦାର ବାଇକ୍ ସହିତ, ମଜେଦାର ଆମେ। ତ ଫାଇନାଲି ଆମେ ଏନ୍ଜୟ କରୁଛୁ ଆମର ସନରାଇଜ୍। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଆମର ସୂର୍ଯ୍ୟ ଦେବତା ଉପରକୁ ଉଠିଲେଣି। ତ ଓଡ଼ିଆରେ ଆମେ ୟାକୁ ଠାକୁର ବୋଲି ମାନୁ।
2,000 years later.
Show guys, ବର୍ତ୍ତମାନ ଆମର ଟ୍ରାକିଂ ଷ୍ଟାର୍ଟ ହେଇଗଲା।
ଏଇଠୁ ଗୋଟେ ବଡ଼ ପାହାଡ଼ଟେ ଦେଖାଯାଉଛି, ସେ ପାହାଡ଼ ଉପରେ ଆମର ପରଶୁରାମ ମନ୍ଦିର ଅବସ୍ଥିତ। ତ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ଦୂରରେ ଆମର କାର୍, ଅନୁଗୁଳ ଆସିଥିଲେ ଭାଇ ଗୋଟେ, ଦେନ୍ ଆମ ବାଇକ୍ ଦୁଇଟା ଷ୍ଟାଣ୍ଡ କରିଦେଲେ। ଭାଇ, କେତେ ବଡ଼ ଏରିଆ ଆପଣମାନେ ଦେଖିପାରୁଥିବେ। କହିବାକୁ ଗଲେ 407 10 ଚକିଆ ଟାଇପ୍ର ଗାଡ଼ି ଗୁଡ଼ାକରେ ଭର୍ତ୍ତି ପୁରା ଲୋକ ଆସିଛନ୍ତି। ମାନେ ବହୁତ ସାରା ଲୋକ, ଅନଏକ୍ସପେକ୍ଟେଡ଼ ହେଲା। ମୋତେ ଲାଗୁଥିଲା କି ଏତେ ସାରା ଲୋକ ଆସୁନଥିବେ ବୋଲି। ବଟ୍ ଏବେ ଟିକେ ଯିବା, ପୁଣି ସେଇ ମାଲ୍ୟଗିରି ଟାଇପ୍ର ଟ୍ରାକିଂ କରିବା। ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। Let's go. ମାନେ ଏତେ ପର୍ଯ୍ୟନ୍ତ ମୁଁ ସ୍ୱେଟର ବି ଖୋଲିନି, ଏତେ ପର୍ଯ୍ୟନ୍ତ ଥଣ୍ଡା ଲାଗୁଛି। ମହେନ୍ଦ୍ରଗିରି ଆସିଲା ପରେ ତଳେ ଗୋଟେ ଛୋଟ ମନ୍ଦିରଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ଏ ମନ୍ଦିରକୁ ବି ଯିବା, ଏବେ ଦର୍ଶନ ଟିକେ କରିନେବା। ମାନେ ଜୁତା ଜଷ୍ଟ ଆମେ 2 ମିନିଟ୍ ହେଇଥିବ ଖୋଲିଥିବୁ। ପଥର ଗୁଡ଼ା ବହୁତ ଥଣ୍ଡା, ଟୋଟାଲ ପଥରରେ ତିଆରି। ମାନେ ବହୁତ ଅମଳ, ଯେଉଁ କୁହନ୍ତିନି କି ଚୂନ ପଥର ଜଏଣ୍ଟ କରିକିରି ସେଇ ଟାଇପ୍ର ତିଆରି ହେଇଛି। କେବେ ତିଆରି ହେଇଛି ମୁଁ ଜାଣିନି। ଆମେ ବର୍ତ୍ତମାନ ଦର୍ଶନ ସରିଲା, ଏଇଠୁ ବାହାରି ଯିବା, କାରଣ ଟ୍ରାକିଂ କରିବାର ଅଛି। ଟ୍ରାକିଂଟା ବହୁତ ହାର୍ଡ଼ ହେବ, ତ ସେଥିପାଇଁ ମୁଁ ମୋତେ ଟିକେ ଏତେବେଳୁ କ୍ୟୁରିଓସିଟି ବଢ଼ୁଛି, ବଟ୍ ଡର ଲାଗୁଛି। ମନେ ପଡ଼ୁଛି ସେ ମାଲ୍ୟଗିରିର ଟ୍ରାକିଂ କଥା। ସୋ ଗାଇଜ୍, ଆମ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଆସିଲା। ଆମେ ଭାବିଥିଲୁ କି ଆମ ବ୍ୟାଗ୍ ଏବଂ ହେଲମେଟ୍ ନେଇକିରି ଉପରକୁ ଯିବୁ, ବଟ୍ ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟର ଘର ଅଛି, ସେଇଠି ଯାଇକିରି ରିକ୍ୱେଷ୍ଟ କରିବୁ କି ଆମ ବ୍ୟାଗ୍କୁ ହେଲମେଟ୍ ଆପଣଙ୍କ ପାଖରେ ଥୋଇକି ଯିବୁ। ତ ଦେଖିବା ସେ ଆକ୍ସେପ୍ଟ କରୁଛନ୍ତି କି ନାହିଁ, କାରଣ ଏତେ ସାରା ଜିନିଷ ଉପରକୁ ନେଇକିରି ଗଲାବେଳକୁ ପୁରା ଟେନସନ୍ର ଜିନିଷ ଗୋଟେ। ତ ଚାଲ, ଆଗେ ଯିବା, ପଚାରି ନେବା।
A few moments later.
Show guys, ଆମେ ତଳୁ ମାତ୍ର 200 ମିଟର ଆସିଛୁ। ମନୋଜ ବାବୁର ସେଇ ସେମ୍ ହାଲତ ହେଇସାରିଲାଣି ମାଲ୍ୟଗିରି ଟାଇପ୍ର। ସେ କହୁଛନ୍ତି ମୁଁ ବସୁଛି, କିଛି ବସା ବସି ନାହିଁ, ଚାଲ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ପାହାଡ଼ର ଅଧାରେ ଅଛନ୍ତି। ମୁଁ ମିନିମମ୍ ଏ ପଥର ଯୋଉଠି ଅଛି ଆପଣମାନେ ଦେଖିପାରୁଥିବେ, ଏ ପଥରରେ 20 ମିନିଟ୍ ହେଲାଣି ବସିଛି, ମନୋଜ ବାବୁଙ୍କର ଦେଖା ନାହିଁ। ଆକ୍ଚୁଆଲି ପାହାଡ଼କୁ ଚଢ଼ିବା ପାଇଁ ଆମର ଦୁଇଟା ରୋଡ଼ ଅଛି। ଗୋଟେ ରୋଡ଼ ଅଛି ତଳେ, ସେପଟେ ପାହାଡ଼ ତଳେ ତଳେ ବୁଲିକିରି ଆସିବା ପାଇଁ, ସେଇଟା ସହଜ ରାସ୍ତା, ଏମିତି ପଥର ଫଥର ନାହିଁ। ମୁଁ ଆସିଛି ପୁରା ଯୋଉଟା ଟପ୍କୁ ସିଧାକୁ ଯିବା ପାଇଁ। ତ ଆମେ ମିନିମମ୍ ପାହାଡ଼ର ଅଧାରେ ପହଞ୍ଚି ସାରିଲେଣି। ତ ଗାଇଜ୍, ମୁଁ 20 ମିନିଟ୍ ଅପେକ୍ଷା କରିସାରିଲା ପରେ ବର୍ତ୍ତମାନ ମନୋଜ ବାବୁ ଆମର ଏବେ ପହଞ୍ଚିଲେ। ତ ମନୋଜ ବାବୁ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ମାଲ୍ୟଗିରି ଠିକ୍ ଥିଲା ନା ଏଇଟା ଠିକ୍ ଅଛି? ମାଲ୍ୟଗିରି ଠିକ୍ ଥିଲା ନା ଏଇଟା ଠିକ୍?
ମାଲ୍ୟଗିରି କଥା କୁହନି।
ଭାଇ, ସେ କହୁଛନ୍ତି ଯେ ମାଲ୍ୟଗିରି କଥା ଆଉ କୁହନି। ମାନେ ମାଲ୍ୟଗିରି ଇମାଜିନ୍ କର କେଉଁ ଟାଇପ୍ର ଥିବ। ବର୍ତ୍ତମାନ ଆମେ 4900 ସମଥିଙ୍ଗ ଫୁଟ ଉପରେ ଅଛୁ। ତ ଭାଇ, ଖରା ହେଉଛି, ଚଢ଼ିବା ପାଇଁ କଷ୍ଟ ଲାଗୁଛି, ବଟ୍ ପବନ ଆହା ହା ହା, ପୁରା ଯେମିତି ବରଫ ଅଞ୍ଚଳରେ ରହିଲା ଟାଇପ୍ର। Let's go, late କରିବାନି, ଚାଲ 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 ଚାଲ।
ଏଇଟା କ'ଣ, ଏଇଟା ଚାହିଁଲେ ମାନେ ଗୋଟେ ଜାଗାରେ ରହିଯିବ, ଇଚ୍ଛା ହଉନି ଯାଇପାରିବନି। କିନ୍ତୁ ମାଲ୍ୟଗିରି ମଝିରେ ତମେ କିଛି କରିପାରିବନି, ତଳକୁ ଯାଇପାରିବ କି ଉପରକୁ ବି ଯାଇପାରିବ।
ଆଚ୍ଛା, ତ ମନୋଜ ବାବୁ ଆମର କହୁଛନ୍ତି ଯେ ମହେନ୍ଦ୍ରଗିରି ପାହାଡ଼ ଚଢ଼ିବାକୁ ହେଲେ ଆପଣମାନେ ଯଦି ନ ଯାଇପାରୁଛନ୍ତି ତଳକୁ ବି ଯାଇପାରିବେ, ବଟ୍ ମାଲ୍ୟଗିରିରେ 6-7 କିଲୋମିଟର ଉପରକୁ ଚଢ଼ିଥିବେ ନା ତଳକୁ ଆସିପାରିବେ ନା ଉପରକୁ ଯାଇପାରିବେ। ଓ ପ୍ରଭୁ, ଫାଇନାଲି ଆମେ ପହଞ୍ଚିଗଲେ।
କରନି କରନି ପ୍ରେମ ଜମା କରନି।